ଜାଣିଦିଅ ତମେ, ଲଗେଇ ଲଗେଇ ତମର ଅଭ୍ୟାସ ହେଇଯିବଣି ନୁହଁ କି, କୋଉ ଗାଡ଼ିରେ କେତେ କଣା। ହଁ, ବାହାରିଲା, କମ୍ପ୍ଲେନ୍ ବାହାରିଲା। ଆଉ ମହେନ୍ଦ୍ରା ଦଉଛି ମୋଟା ଆଉ ପରସୁକୁ ହୁଣ୍ଡାଇ ଦଉଛି ପତଳା ନମ୍ବର ପ୍ଲେଟ୍। ଆକ୍ସିଡେଣ୍ଟରେ ଗାଡ଼ି ପୁରା ଆଉ କିଛି ନାହିଁ, ଦେଖିପାରୁଥିବେ। ଫୋନ୍ କେନ୍ଦା କେନ୍ଦିରେ ପରସୁର ଆସିଗଲା ଦହିବରା, ମୋର ଆସି। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ଅତି ପ୍ରିୟ ଏଲ୍ ବି welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଥଣ୍ଡା ପଡ଼ୁଛି ପୁରା ଅଲଗା ପ୍ରକାର। ତ ସକାଳୁ ପରଶୁ ଟିକେ କ'ଣ ଆସୁଛି, ତା ଗାଡ଼ିର ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ତ ଫୋନ୍ କରିଥିଲା। ମୁଁ ଯାଉଛି ପାହାଡ଼ ତା ସହିତ। ଆଉ ଆକ୍ଚୁଆଲି ମୁଁ ବି ଜାଣିପାରୁନି ପରସୁର ସେଟା ଇଏ ଗାଡ଼ି କି ଚୋରା ଗାଡ଼ି କ'ଣ।
गजब बेइज्जती।
ଚାଲନ୍ତୁ ଦେଖିବା, ନମ୍ବର ପ୍ଲେଟ୍ଟା ଆଣିଲେ ଆଜି କ୍ଲିଅର୍ ହେଇଯିବ କି ଗାଡ଼ି ଠିକ୍ ନା ଚୋରା ଗାଡ଼ି। ଚାଲନ୍ତୁ, ଆସିକି ପହଞ୍ଚିଗଲା ପରଶୁ କୁକୁର। ଏଇଟା ଗୋଟେ ଫେର ଗୋଟେ କାହା ଗାଡ଼ିଟା ମାଗିକି ନେଇକି ଆଇଛି। ଆଉ ଏଇଟା ପୁଣି କାହା ଗାଡ଼ି? ଭାଇର। ସବୁବେଳେ ସମସ୍ତଙ୍କ ସେବାରେ ସିଏ ଅଛି, କେତେବେଳେ ଭାଇର କେତେବେଳେ ମଉସାର। ତାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ କି ଚୋରା ଗାଡ଼ି, ସେଟା ଦେଖିବା ବର୍ତ୍ତମାନ। ସବୁ ଭୋକ ଜୋରେ, ସକାଳୁ କିଛି ଖାଇନୁ, ତ ଏବେ ଟିକେ କ'ଣ ଜଳଖିଆ କରିବା। ଆମେ ବର୍ତ୍ତମାନ ପାହାଳରେ ଆସିକି ଛପନ ଭୋଗରେ ଆସିକି ଖାଇବୁ। ଦେଖିବା କ'ଣ କେମିତି ଲାଗୁଛି, ଟେଷ୍ଟ କ'ଣ। ମୁଁ ମଗେଇଛି ପୁରୀ ଆଉ ପରଶୁ ମଗେଇଛି ଦହିବରା। ଦେଖିବା ତ ଛପନ ଭୋଗର ଟେଷ୍ଟ କ'ଣ କେମିତି। ବଢ଼ିଆ ଛପନ ଭୋଗ ଟେଷ୍ଟ। ଦେଖିବା, ଖାଇଲା ପରେ ଜଣାପଡ଼ିବ, ମୁଁ ଆପଣଙ୍କୁ ରିଭ୍ୟୁରେ ଜଣେଇବି। ବର୍ତ୍ତମାନ ଆସିଗଲା ଆମର ଜଳଖିଆ। ପରଶୁ ବାବୁ ତାଙ୍କର ଫୋନ୍ କେନ୍ଦା କେନ୍ଦିରେ। ପରସୁର ଆସିଗଲା ଦହିବରା, ମୋର ଆସିଲା ପୁରୀ। ଆଉ ଦହିବରା ଗୋଟେ ଦିଅ ସିଙ୍ଗଲ। ହଁ, ଦେଖିବା, ଟେଷ୍ଟ କରିବା। ପରସୁକୁ ଆମର ଛୋଟ ପିଲା ଭାବିକି ଗୋଟେ ଦହିବରା ଦେଇଛନ୍ତି, ସେ ପୁରା ଟେନସନ୍ ଯାଇଛନ୍ତି ଆଣିବାକୁ। ଏବେ ଟେଷ୍ଟ କରିବା କ'ଣ କେମିତି ହେଇଛି। ଭଲ ଲାଗୁଛି, ତେଲ ମସଲା କମ୍ ନା। ଆକ୍ଚୁଆଲି ଛପନ ଭୋଗରେ ଟେଷ୍ଟ ଆଭରେଜ୍ ଥିଲା। ଯଦି ଆପଣମାନେ କଟକ ଆସୁଛନ୍ତି, ତାହେଲେ ଯଦି କିଛି ଅପସନ୍ ନାହିଁ, ତାହେଲେ ଛପନ ଭୋଗରେ ଖାଇପାରିବେ। ଟେଷ୍ଟ ଆଭରେଜ୍ ଥିଲା। ଆକ୍ଚୁଆଲି ସମସ୍ତେ କହନ୍ତି ଭଲ ହେଉଛି, ଆଜି କିଛି ସବୁବେଳେ କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ ଆଉ, ବଟ୍ ଟେଷ୍ଟ ଆଭରେଜ୍, ନା ବେଶୀ ଖରାପ ନା ବେଶୀ ଭଲ। ପହଞ୍ଚିଗଲୁ ହୁଣ୍ଡାଇ ସୋରୁମ୍। ପରଶୁ ତାର ରେଜିଷ୍ଟ୍ରେସନ୍ କରୁଛି ନମ୍ବର ଲଗାଇବା ପାଇଁ। ଆମର ହୁଣ୍ଡାଇ ସୋରୁମ୍ ପାହାଳ ପାଖରେ।
हम मालूम है तेरे बाप को मत सिखा।
ତାର ରେଜିଷ୍ଟ୍ରେସନ୍ କରୁଛି, ଲେଖିପାରିବ କି ନାହିଁ ଜଣା ନାହିଁ, ସେ ଭାଇ ତାର ଲେଖି ଦେଉଛନ୍ତି। ଆଉ ଯାହା ଫାଇନାଲି ପରଶୁ ଲେଖିଲା, ତାଙ୍କୁ କହୁଥିଲା ଲେଖିଦିଅ, ଫାଇନାଲି ପରଶୁ ଲେଖିଲା। ଆଉ ଆମର ପାହାଳ ପାଖରେ ଥିଲା ହୁଣ୍ଡାଇ ସୋରୁମ୍ ଏଟା, ଜଷ୍ଟ ପାହାଳ ଗଲା ବେଳକୁ ବାଁ ପଟେ ପଡ଼ିବ। ସେ କହିଲେ ଉପରକୁ ଯିବା ପାଇଁ, ତ ଆମେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ଡିପୋଜିଟ୍ କଲା ପରେ ହିଁ ନମ୍ବର ପ୍ଲେଟ୍ ମିଳିବ। ଚାଲନ୍ତୁ ଯିବା ଆମ ସୋରୁମ୍ ଭିତରଟା। ହଁ, ବାହାରିଲା, କମ୍ପ୍ଲେନ୍ ବାହାରିଲା। ଆଉ ମହେନ୍ଦ୍ରା ଦଉଛି ମୋଟା ଆଉ ପରସୁକୁ ହୁଣ୍ଡାଇ ଦଉଛି ପତଳା ନମ୍ବର ପ୍ଲେଟ୍। ତ ବର୍ତ୍ତମାନ କହିବା କଥା କି ପରଶୁ ହୁଣ୍ଡାଇ କରୁଛି ସ୍କାମ୍, ମହେନ୍ଦ୍ରା ହେଲା ଭଲ, ଏହା ତ କଥା ଆଉ କ'ଣ।
ମହିନ୍ଦ୍ରା ଦେଖିବ ପୁରା ଓଜନ। କଣ ଏଇଟା? ନାଇଁ, ମହିନ୍ଦ୍ରା ପୁରା ଓଜନ ଦଉଛି ପୁରା ଇଏ। ହଁ, ମହିନ୍ଦ୍ରା ପୁରା ଟାଣ ଗାଡ଼ିରେ ଲାଗିଛି ନା
ମୁଁ ତ ନକଲା ମୁଁ ଦେଖ।
ତମେ କାହିଁ ଏକରେ ପତଳା ଦଉଛ?
ଟ୍ୟୁବରେ।
ସେ ସେଥିରେ ଖାଇବ ନା କଂସା ପିତ୍ତଳ।
କାହିଁ ପତଳା ଦଉଛ? ତମ ନାଁରେ କେସ୍ କରିବା।
ହଁ ଯେ, ସେଇ କ'ଣ ସିଏ ତ ଖାଲି ତାଙ୍କୁ ମିଳୁଛି, ସେ ଲଗଉଛନ୍ତି।
ଆଉ ଟ୍ୟୁବରେ ଲାଗିଛି ନା, ମୁଁ ଦେଖିଲେ ପୁରା ଓଜନ ମାନେ।
କମ୍ପାନୀ ଯାହା ଦବ ନା ଆଉ ତାଙ୍କର କ'ଣ ଅଛି।
ମତେ ବହୁତ ଲୋକ ଇଏ ମୁଁ ସାର୍ ମୁଁ ମୋ ଉପରେ
ହଁ,
ଦେଖିଦିଅନ୍ତୁ, ସେଇଟା ଯୋଉ ଇଏଟା ଦେଖିଦିଅନ୍ତୁ।
ଆକ୍ସିଡେଣ୍ଟ ଆପଣ
ହଁ।
ଏକ୍ସେଣ୍ଟ ସେ ଜାଣିଥିବେ, ସେ ଲଗଉଛନ୍ତି, ସେ ଜାଣିନଥିବେ।
ଖବର ଲଗେଇଲେ ଯାହା କହିବେ।
ହଁ, ଦେଖିଲ, ସବୁବେଳେ ଲଗେଇକି ଭାଇ ହାତ, ତମ ହାତଟା ଦେଖିବା।
ଗୋଟେ ଗୋଟେ ଗାଡ଼ି ମଝିରେ ସେଟା ଦେଖି ଭେଣ୍ଡି ହେଇଗଲାଣି।
ଧୀରେ କମିଗଲା ଇଞ୍ଜିନ୍ ଏବେ 20 30।
ନମ୍ବର ପ୍ଲେଟ୍ ଲଗେଇ ଲଗେଇ ବି ହାତ ଭେଣ୍ଡି ହେଇଯାଉଛି ନା।
ସେ ଖୋଲିବାକୁ
ଫିଟିଂ ଚାଲିଛି ଆମର ନମ୍ବର ପ୍ଲେଟ୍। ଅବଶ୍ୟ ଗାଡ଼ି ପୁରୁଣା, କିନ୍ତୁ ନମ୍ବର ପ୍ଲେଟ୍ ନୁହଁ। ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗୁଛି। ପୁରୁଣାଟା ନେଇଯା ରେ, ବିକିଦବୁ, ସୁନ ପାମ୍ପୁଡ଼ି ଖାଇବୁ।
ଆପଣ ମୁଁ
ସିଏ ଜାଣିଦିଅ ତମେ, ଲଗେଇ ଲଗେଇ ତମର ଅଭ୍ୟାସ ହେଇଯିବଣି ନୁହଁ କି, କୋଉ ଗାଡ଼ିରେ କେତେ କଣା।
ସାଣ୍ଟ୍ରୋ ଗାଡ଼ିର ମାପ ନାହିଁ।
ସାଣ୍ଟ୍ରୋ ଗାଡ଼ିର ମାପ ନାହିଁ।
କାହିଁ ସେଇ ଏଇଠି ବାଡ଼େଇ କରିକି ଲଗେଇଦେଲି।
ଏପଟେ ମୋ ଟ୍ୟୁବରେ ସେମିତି ଏପଟେ ସୋରୁମ୍ ବାଲା ପାଟି କଲି, ମୋର ମଝିରେ କଣ ସେ ସାଇଡିଂ କରିଦେଲା।
ଛୋଟ ପୁଣି ସାଣ୍ଟ୍ରୋ ଖୋଜେ ଯାହା କର।
ତାହେଲେ କମ୍ପାନୀ ଗୋଟେ କହିବାକୁ ପଡ଼ିବ, କଣା ଠିକ ଠାକ ଜାଗାରେ ଦେ। ଆଉ କଣାଟା ଏପଟ ସେପଟ କରୁଛି।
ସବୁ ଡୁପ୍ଲିକେଟ୍ ଦଉଛି ଆଉ ମହିନ୍ଦ୍ରା ଦଉଛି ପୁରା ଟାଣ, ଇଏ ଦଉଛି ଡୁପ୍ଲିକେଟ୍।
ଆଉ ମହେନ୍ଦ୍ରା ଦଉଛି ଟାଣ, କିନ୍ତୁ ଇଏ ଦଉଛି ଡୁପ୍ଲିକେଟ୍। ଆଉ କହିବା କଥା ଅଠାରେ ଲାଗୁଛି, ନଟ୍ ବୋଲ୍ଟ ସେମିତି କିଛି ନାହିଁ।
ରିପିଟ୍ ମରା ହବ।
ଓ, ଭିତରେ ମରା ହବ।
ନହେଲେ ଅଠାରେ ମାରିଲେ ତ ପୁରା ସରିଯିବ କଥା ଖେଳ।
ରିପିଟ୍ ମାର।
ଆଚ୍ଛା, ସେ ନଟ୍ ଭିତରେ ନଟ୍ ନାଇଁ କି? ଧରିଲୁ ଟିକେ ଧରେ।
ଧରିବି।
ଲଗେଇବେନି।
ରେଡି ଆଉ କଣ, ରେଡି ଆଉ। ଭାଇ ଆମର ଲାଗି ପଡୁଛନ୍ତି ଆଉ। ଏଇଟା କଣ ଗିଅର ପକଉଛୁ କି ତା ଦେହରେ? ଗିଅର ପଇଲେ ଲାଗିଲା ନାଇଁ କି? ପୁରା ରେଡି, ପୁରା ଫିନିସିଂ। ତା ଗାଡ଼ିଠୁ ନମ୍ବର ପ୍ଲେଟଟା ସୁନ୍ଦର ନାଇଁ କି? ଗାଡ଼ି ହେଲା 20 ବର୍ଷର, ନମ୍ବର ପ୍ଲେଟ 2 ଦିନର। ଆଉ ଡ୍ରାଇଭର ତ ଦେଖିଥିବେ ଆଉ।
20 ବର୍ଷ ନା? ହଁ, 2018 ଗାଡ଼ି।
ଫାଇନାଲି ନମ୍ବର ପ୍ଲେଟ୍ ଲଗା ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ହୁଣ୍ଡାଇ ସୋରୁମରେ ପରସୁର ଗୋଟେ ଗାଡ଼ି ପସନ୍ଦ ଆସିଲା, ତ ସେଇଟା ସେ ନୂଆ ବର୍ଷରେ ନବ। ସେ ଗାଡ଼ି ନାଁଟା ପରସୁ କହିବ। ପରସୁ, କୋଉ ଗାଡ଼ି ସେଟା?
ମୋର ମନେ ନାହିଁ, ଭୁଲିଗଲି।
ଆଲେକା ତାରା। ଗାଡ଼ି ନାଁ ସେ କହିଲା ଯେ ଆଲେକା ତାରା, ଇଲେକ୍ଟ୍ରାକୁ ପଡ଼ିଲା ଆଲେକା ତାରା। ତ ଗୋଟେ ନୂଆ ଗାଡ଼ି ଆସିଛି ହୁଣ୍ଡାଇ ସୋରୁମରେ ଆଲେକା ତାରା। ଯାହାର ଦରକାର ସେ ଆସିକି ପରସୁକୁ କଣ୍ଟାକ୍ଟ କରିକି ନିଅ ଆଲେକା ତାରା ଗାଡ଼ି। ମିଠା କିଣୁଛୁ ଘର ପାଇଁ, ନବ କିନ୍ତୁ 2ଟା କି 3ଟା।
ଦିଟା ଦିଅ, ମାନେ ଗୋଟେ ତ
ପାହାଳ ରସଗୋଲା ଇଏ କେତେ ଲାଗା? 5 ଟଙ୍କା। ଗରମ ଭଲ ଅଛି ଟି? ଟିକେ ରୋଷେଇ ଚାଲିଛି ଆଉ ଟିକେ ଖିଆ ଚାଲିଛି। ସେପଟେ ଟିକେ ଦେଖୁଛନ୍ତି, ଏପଟେ ଆଉଛନ୍ତି ଟିକେ ପିଠାରୁ ଫାଳେ, ପୁଣି ଟିକେ ଦେଖିବେ, ପୁଣି ପିଠାରୁ ଫାଳେ। ଆମ ଘରେ ରାକ୍ଷା ଶୁଣି ସକାଳୁ ସକାଳୁ ଶୀତ ଦିନେ ସମୟ ଦେଖନ୍ତୁ 7ଟା ବାଜିଛି। 7ଟାରୁ ପଖାଳ ଭାତ ଭଜା ଆଉ ତୁ ତ ଚାଲିଛି ଆଉ ତାର।
ଇଏ।
ଆଉ କଣ ଖାଉଛୁ? କଣ ଖାଉଛୁ? ହଁ, କଣ ଖାଉଛୁ? କଣ ଖାଉଛୁ? କଣ କଣ ଖାଉଛୁ?
କଣ ଖାଉଛୁ?
ଆଁ, ମାଛ?
ଭାତ।
ଭାତ ରେଡି। ଆଉ କ୍ଷୀର ମୁହଁରେ ପକେଇଦେବି ମୁତିକି ନାହିଁ।
ଏ ବେଳା ନକ୍ଷତ୍ର ଏଟା ଜନ୍ମ ହେଇଥିଲା ମୁଁ ଜାଣିପାରୁନି।
ମଝିଆ ବୋଉ ତ ମଝିଆ ବୋଉ।
ମଝିଆ ବୋହୂ ତ ମଝିଆ ପୁଅ। ଖଇରଟା ଏମିତି ପକେଇଲେ କାଇଁ କୋଉଠି ପଡୁଛି ଦେଖିଲୁ? କୋଉଠି ପଇଲା?
ତାପରେ।
ସେ ଘର ଦ୍ୱାର ପକେଇ ନାଲି କରିସାରିଲାଣି।
ପାନ ଖାଉଛି। ଏ ଏ କଣ?
ଗୋଟେ ଏନ୍ଜୟ କରୁଛି ତ ସିଏ, ଆଉ ମାନିବାକୁ ପଡ଼ିବ।
ଗୋଟେ ପାନଟେ ଦିଅ ଖାଇବା।
ଗୋଟେ ଏନ୍ଜୟ ଚଲେଇଛି ଆଉ।